ଜୟ। ଆଜିର ବାଇବଲ ଅଧ୍ୟୟନରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ମଧ୍ୟ ଆମମାନେ ଆଦି ପୁସ୍ତକ 1 ପର୍ବ 16 ପଦରୁ ସେଇଠି 19 ପଦ ପର୍ଯ୍ୟନ୍ତ ପଢ଼ିକି ଆରମ୍ଭ କରିବା। ଏହି ପ୍ରକାର ପରମେଶ୍ୱର ଦିବସରେ କର୍ତ୍ତୃତ୍ୱ କରିବାକୁ ଏକ ମହାଜ୍ୟୋତି ଓ ରାତ୍ରିରେ କର୍ତ୍ତୃତ୍ୱ କରିବାକୁ ତାଠାରୁ ସାନ ଏକ ଜ୍ୟୋତି, ଏହି ଦୁଇ ମହାଜ୍ୟୋତି ଆଉ ମଧ୍ୟ ତାରାଗଣ ନିର୍ମାଣ କଲେ। ତହୁଁ ପୃଥିବୀରେ ଦୀପ୍ତି ଦେବା ପାଇଁ ଓ ଦିବା ଓ ରାତ୍ରି ଉପରେ କର୍ତ୍ତୃତ୍ୱ କରିବା ପାଇଁ ଆଉ ଦୀପ୍ତିକୁ ଅନ୍ଧକାରରୁ ପୃଥକ କରିବା ପାଇଁ ପରମେଶ୍ୱର ଆକାଶମଣ୍ଡଳରେ ସେହି ଜ୍ୟୋତିର୍ଗଣ ସ୍ଥାପନ କଲେ। ଆଉ ପରମେଶ୍ୱର ଏହି ସମସ୍ତ ଉତ୍ତମ ଦେଖିଲେ। ତହିଁରେ ସନ୍ଧ୍ୟା ଓ ପ୍ରାତଃକାଳ ହୋଇ ଚତୁର୍ଥ ଦିବସ ହେଲା। ଯେପରି ଆପଣମାନଙ୍କୁ ଗତ ଅଧ୍ୟୟନରୁ ମଧ୍ୟ ଆମମାନେ ଆଦି ପୁସ୍ତକ 1 ପର୍ବକୁ ନେଇକି କ୍ରମାଗତ ଭାବରେ ଯେତେବେଳେ ଅଧ୍ୟୟନ କରୁଛୁ, ସେ ସମୟରେ ପରମେଶ୍ୱର ତାଙ୍କର ମୂଲ୍ୟବାନ ପ୍ରେମ ଓ ମୂଲ୍ୟବାନ ହୃଦୟ ଏହି ସୃଷ୍ଟି ପଛରେ କ'ଣ ରଖିଛନ୍ତି, ସେ ବାକ୍ୟକୁ ଆମମାନଙ୍କୁ ଜଣାଉଛନ୍ତି। ସେଥିପାଇଁ ପରମେଶ୍ୱରଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେଉଛୁ। ଆଉ ଯେତେବେଳେ ଆମମାନେ ସୃଷ୍ଟି ବିଷୟକୁ ନେଇକି ଆବିଷ୍କାର କରୁଛୁ, ଅଧିକାଂଶ ଲୋକମାନେ ସେ ଜାଗାରେ ଯେତେବେଳେ ସୃଷ୍ଟି ବିଷୟକୁ ନେଇକି ପଢ଼ନ୍ତି, ସେ ସମୟରେ ସେମାନେ ହଁ, ଏଇଟା କେବଳ ପରମେଶ୍ୱର ପୃଥିବୀର ସୃଷ୍ଟି ବିଷୟ ଖାଲି ଲେଖିଛନ୍ତି ସେ ପ୍ରକାର ଭାବନ୍ତି। କିନ୍ତୁ ଯେତେବେଳେ ଆମମାନେ ପରମେଶ୍ୱରଙ୍କର ହୃଦୟକୁ ତା ବାକ୍ୟ ଭିତରେ ଯେତେବେଳେ ଆମମାନେ ଆବିଷ୍କାର କରୁଛୁ, ସେ ସମୟରେ ପରମେଶ୍ୱରଙ୍କର ମୂଲ୍ୟବାନ ପ୍ରେମ କ'ଣ ଆଉ ଏ ସୃଷ୍ଟି ପଛରେ ପରମେଶ୍ୱର କ'ଣ ଆମମାନଙ୍କୁ କହିବା ପାଇଁ ଚାହୁଁଛନ୍ତି, ୟା ମାନେ ପରମେଶ୍ୱର କ'ଣ ଆମମାନଙ୍କୁ ହୃଦୟ ଭିତରେ ଦେବା ପାଇଁ ଚାହୁଁଛନ୍ତି, ଏ ପ୍ରତ୍ୟେକ ବିଷୟ ଗୋଟେ ଗୋଟେ ପରମେଶ୍ୱରଙ୍କ ହୃଦୟ ସେ ଭିତରେ ଲିପିବଦ୍ଧ କରିକି ରଖିଛନ୍ତି। ସେଥିପାଇଁ ଆଜି ମଧ୍ୟ ଯେତେବେଳେ ଆମମାନେ ଚତୁର୍ଥ ଦିବସ ବିଷୟକୁ ନେଇକି ଆମମାନେ ଯେତେବେଳେ ଅଧ୍ୟୟନ କରୁଛୁ, ସେ ଜାଗାରେ ଆମମାନେ କ୍ଲିଅରଲି ଜାଣିପାରିବା, ସେଠି ଚତୁର୍ଥ ଦିବସରେ ପରମେଶ୍ୱର ସୂର୍ଯ୍ୟ, ଚନ୍ଦ୍ର ଓ ସେଠି ତାରାଗଣକୁ ସୃଷ୍ଟି କଲେ। ସୂର୍ଯ୍ୟ, ଚନ୍ଦ୍ର, ତାରାଗଣକୁ ଯେତେବେଳେ ପରମେଶ୍ୱର ସୃଷ୍ଟି କଲେ, ଖାଲି ଏ ପ୍ରକାର ହିଁ ସୃଷ୍ଟି କଲେ ସେ ପ୍ରକାର ନୁହେଁ, କିନ୍ତୁ ତା ପଛରେ ମଧ୍ୟ ପରମେଶ୍ୱର ଆମମାନଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି, ଆମମାନେ ଯଦି ବାଇବେଲରେ ଖୋଜିବା, ବାଇବେଲରେ ପରମେଶ୍ୱର କ୍ଲିଅରଲି ଆମମାନଙ୍କୁ କହିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ଅଧିକାଂଶ ସମୟରେ ଯେତେବେଳେ ଆମେ ବାଇବଲ ପଢ଼ୁଛୁ, ଯଦି ଆମମାନେ ସେଇଠି କ୍ଲିଅରଲି ବାଇବଲକୁ ଯଦି ଆମମାନେ ପଢ଼ିବାନି, ତାହେଲେ ପରମେଶ୍ୱରଙ୍କ ହୃଦୟକୁ କେବେ ମଧ୍ୟ ଆବିଷ୍କାର କରିପାରିବା ନାହିଁ। ସେଥିପାଇଁ ବାଇବଲରେ ପ୍ରତ୍ୟେକ ବିଷୟର ଜଡ଼ା ଗୁଡ଼ାକ ରହିଅଛି। ପ୍ରତ୍ୟେକ ବାକ୍ୟର ସେଇଠି ଗୋଟେ ଗୋଟେ ଜଡ଼ା ଅଛି। ଯେପରି ସୂର୍ଯ୍ୟ ଯଦି ଦେଖିବେ, ଏମିତି ନର୍ମାଲି ସୂର୍ଯ୍ୟ ବିଷୟରେ କ'ଣ ପରମେଶ୍ୱର କହିବା ପାଇଁ ଚାହୁଁଛନ୍ତି ନା ସୂର୍ଯ୍ୟକୁ ନେଇକି ପରମେଶ୍ୱର ଆମମାନଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି? ତାହେଲେ ସୂର୍ଯ୍ୟ କିଏ, ଚନ୍ଦ୍ର କିଏ, କାହିଁକି ଚନ୍ଦ୍ର ଆଉ ସୂର୍ଯ୍ୟ ମୋର ଆତ୍ମିକ ଜୀବନ ସହିତ ଏ ସୂର୍ଯ୍ୟ ଚନ୍ଦ୍ରର କନେକ୍ସନ୍ କ'ଣ ଅଛି? ଏ ପ୍ରତ୍ୟେକ ବିଷୟ ଯଦି ଆମମାନେ ଆଜି ବାଇବଲ ଅଧ୍ୟୟନରେ ଆବିଷ୍କାର କରିବା, ସତରେ ଆମମାନେ ମୂଲ୍ୟବାନ ଭାବରେ ସେଠି ପରମେଶ୍ୱରଙ୍କର ମୂଲ୍ୟବାନ ହୃଦୟକୁ ମଧ୍ୟ ପାଇପାରିବା। ଯେପରି ଆପଣମାନେ ବାଇବଲ ଜାଣନ୍ତି ଆଉ ବାଇବଲକୁ ବି ପଢ଼ନ୍ତି, ସେ ଜାଗାରେ ଅନେକ ଜାଗାରେ ବାଇବଲ ତାଙ୍କର ଜଡ଼ା ଗୁଡ଼ାକ ଲେଖା ହେଇଛି, ସେ ବିଷୟକୁ ପରମେଶ୍ୱର ଆମମାନଙ୍କୁ ଜଣାଇଥାନ୍ତି। ସୂର୍ଯ୍ୟ ବିଷୟରେ ଯଦି ଆମମାନେ ଦେଖିବା, ସେଠି ଆଦି ପୁସ୍ତକ 37 ପର୍ବରେ ଯୋସେଫ ମଧ୍ୟ ଗୋଟେ ଦିନ ସ୍ୱପ୍ନ ଦେଖିଲେ। ସେ ସମୟରେ ସୂର୍ଯ୍ୟ, ଚନ୍ଦ୍ର ଆଉ 11ଟା ନକ୍ଷତ୍ର ଗୁଡ଼ାକ ତାଙ୍କୁ ପ୍ରଣାମ କରୁଥିବା ବିଷୟକୁ ତାଙ୍କେ ଦେଖିଲେ। କିନ୍ତୁ ଏଇ ଆଦି ପୁସ୍ତକ 37 ପର୍ବରେ ସୂର୍ଯ୍ୟମାନେ କାହାକୁ ବୁଝାଉଛି? ବାପାଙ୍କୁ ବୁଝାଉଛି। ଚନ୍ଦ୍ର ମାଆଙ୍କୁ ବୁଝାଉଛି। ଆଉ ସେଠି 11ଟା ନକ୍ଷତ୍ର ତାଙ୍କର ଭାଇମାନଙ୍କୁ ବୁଝାଉଛନ୍ତି। ଖାଲି ସେତିକି ନାହିଁ, କିନ୍ତୁ ଯେତେବେଳେ ଆମମାନେ ଦେଖୁଛୁ ସେ ଜାଗାରେ ଆଦି ମାନେ ଗୀତ ସଂହିତା 19 ପର୍ବର 4 ପଦ ଆଉ 5 ପଦକୁ ଯଦି ଆପଣମାନେ ପଢ଼ିବେ, ସେ ଜାଗାରେ ସୂର୍ଯ୍ୟକୁ ପରମେଶ୍ୱର ବର ସହିତ କଳ୍ପନା କରିଛନ୍ତି। ବରକୁ ଯୀଶୁଖ୍ରୀଷ୍ଟଙ୍କ ସହିତ ମଧ୍ୟ କଳ୍ପନା କରାହେଇଛି ମାଥିଉ ପୁସ୍ତକରେ। ସେଥିପାଇଁ ଯେତେବେଳେ ଆମେ ବାଇବଲକୁ ପଢ଼ୁଛୁ, ବାଇବଲରେ ଏ ପ୍ରକାର ଅନେକ ତାଙ୍କର ଜଡ଼ା ଗୁଡ଼ାକ ରହିଛି। ଯଦି ଆମମାନେ ଜଡ଼ା ଗୁଡ଼ାକ ଖୋଜି ଜାଣିବା ନାହିଁ, ତାହେଲେ ଆମମାନେ ବାଇବଲକୁ କେବଳ ଗୋଟିଏ ପଦକୁ ନେଇକି ଆମମାନେ କେବେ ମଧ୍ୟ ବାକ୍ୟକୁ ବୁଝିପାରିବା ନାହିଁ। ସେଥିପାଇଁ ବାଇବଲରେ ସମସ୍ତ ବିଷୟକୁ ଯଦି ଆମମାନେ ଦେଖିବା, ଆମେ ପରମେଶ୍ୱର କ୍ଲିଅରଲି ପରମେଶ୍ୱର ସମସ୍ତ ବାକ୍ୟର ଜଡ଼ା ଗୁଡ଼ାକ ରଖିଛନ୍ତି। ସେଥିପାଇଁ ଆଜି ମଧ୍ୟ ସୂର୍ଯ୍ୟ ଆଉ ଚନ୍ଦ୍ରକୁ ଯେତେବେଳେ ଆମେ ଦେଖିବା, ତାର ଅର୍ଥ ପରମେଶ୍ୱର ସୂର୍ଯ୍ୟମାନେ ଯୀଶୁଖ୍ରୀଷ୍ଟଙ୍କୁ କହିବା ପାଇଁ ଚାହୁଁଛନ୍ତି। ତାହେଲେ ଚନ୍ଦ୍ର କିଏ? ଚନ୍ଦ୍ର ହେଉଛୁ ଆମମାନେ। କାହିଁକି ସୂର୍ଯ୍ୟ ପାଖରେ ଆଲୋକ ଅଛି, କିନ୍ତୁ ଚନ୍ଦ୍ର ପାଖରେ ନିଜର ଆଲୋକ ନାହିଁ। ସେଥିପାଇଁ ଚନ୍ଦ୍ର ଯଦି ସୂର୍ଯ୍ୟର ଆଲୋକ ଗ୍ରହଣ କରିବ ନାହିଁ, ତାହେଲେ ଚନ୍ଦ୍ର କେବେ ମଧ୍ୟ ଆଲୋକ ଦେଇପାରିବ ନାହିଁ। ସେହି ପ୍ରକାର ଆମମାନେ ମଧ୍ୟ ଆମ ପାଖରେ ସେଠି ନିଜର ଧାର୍ମିକତା ନାହିଁ, ଆମ ପାଖରେ ସେଠି ପବିତ୍ରତା ନାହିଁ। କାହିଁକି ଆମମାନେ ଅଲରେଡ଼ି ପାପ ଅପରାଧକୁ ନେଇକି ଜନ୍ମ ହୋଇସାରିଥିବା ଲୋକମାନେ, ସେଥିପାଇଁ ପାପରେ ପଡ଼ିଯାଇ ସାରିଥିବା ଲୋକମାନେ। ସେଥିପାଇଁ ଆମେ ନିଜେ ଯେତେ ବି ଚେଷ୍ଟା ଯଦି କରିବା ନିଜେ ଧାର୍ମିକ ହେବା ପାଇଁ, ନିଜେ ଚେଷ୍ଟା କରିବା ସେଠି ମାନେ ପବିତ୍ର ହେବା ପାଇଁ, ବ୍ୟବସ୍ଥା ପାଳନ କରିକି ଆଉ ସେଠି ନିୟମ ପାଳନ କରିକି ଯଦି ଧାର୍ମିକ ହେବା ପାଇଁ ଆମେ ଚେଷ୍ଟା କରିବା, କେବେ ବି ହେଇପାରିବା ନାହିଁ। କାହିଁକି? କାହିଁକି ନା ଚନ୍ଦ୍ର ଯେତେ ବି ଚେଷ୍ଟା କରିବ ନିଜେ ଆଲୋକ ପ୍ରଦାନ କରିବା ପାଇଁ, ଏହା ଅସମ୍ଭବ।
କାହିଁକିନା ତା ପାଖରେ କେବେ ମଧ୍ୟ ନିଜର ଆଲୋକ ନାହିଁ। ସେଥିପାଇଁ ପରମେଶ୍ୱର ସେଇଠି ସୂର୍ଯ୍ୟକୁ ଦେଇଛନ୍ତି। ଚନ୍ଦ୍ର ସବୁବେଳେ ସୂର୍ଯ୍ୟ ଉପରେ ନିର୍ଭର କରିକି, ସୂର୍ଯ୍ୟର ଆଲୋକ ଗ୍ରହଣ କରିକି ସେଇ ଆଲୋକକୁ ଯେମିତି ଅନ୍ୟମାନଙ୍କୁ ପ୍ରଦାନ କରିପାରିବ, ସେହି ପ୍ରକାର ପରମେଶ୍ୱର ଆରମ୍ଭରୁ ସୃଷ୍ଟିରେ ହିଁ ତାକୁ ସେ ପ୍ରକାର ସୃଷ୍ଟି କରିଛନ୍ତି। ସେଥିପାଇଁ ଭାଇ ଭଉଣୀମାନେ, ପରମେଶ୍ୱର ଆମମାନଙ୍କୁ ମଧ୍ୟ କେଉଁ ପ୍ରକାର ସେଇଠି ସୃଷ୍ଟି କରିଛନ୍ତି? ଆମମାନଙ୍କର ଅନ୍ତଃକରଣକୁ ଯେତେବେଳେ ପରମେଶ୍ୱର ଦେଖୁଛନ୍ତି, ଆମମାନଙ୍କର ହୃଦୟକୁ ଯେତେବେଳେ ପରମେଶ୍ୱର ଦେଖୁଛନ୍ତି, କ'ଣ ଆମ୍ଭେମାନେ ଯେ ପ୍ରକାର ଦେଖୁଛୁ ପରମେଶ୍ୱର ବି କ'ଣ ସେଇ ପ୍ରକାର ଦେଖୁଥିବେ କି? ଯଦି ଆମମାନେ ବାଇବଲରେ ଏ ପ୍ରକାର ଆବିଷ୍କାର କରିବା, ଆମେମାନେ ସ୍ପଷ୍ଟ ଭାବରେ କ୍ଲିଅରଲି ଜାଣିପାରିବା ପରମେଶ୍ୱରଙ୍କର ହୃଦୟ କ'ଣ, ପରମେଶ୍ୱର ମୋତେ ମୋ ଠାରୁ କ'ଣ ଚାହୁଁଛନ୍ତି, ପରମେଶ୍ୱର ମୋତେ କି ପ୍ରକାର ଦେଖୁଛନ୍ତି। ଏହି ସମସ୍ତ ବିଷୟକୁ ଆମମାନେ ପରମେଶ୍ୱରଙ୍କ ବାକ୍ୟ ଦ୍ୱାରା ପରମେଶ୍ୱରଙ୍କ ହୃଦୟକୁ ଯଦି ଆମମାନେ ଜାଣିପାରିବା, ସେହି ସମୟରେ ଆମମାନଙ୍କ ହୃଦୟରେ ଆମମାନେ ଆଶା ଓ ଶାନ୍ତିକୁ ପାଇପାରିବା। ସେଥିପାଇଁ ଯେପରି ଆପଣମାନେ ଜାଣନ୍ତି, ଆଦି ପୁସ୍ତକ 6 ପର୍ବର 5 ପଦ ଟିକେ ପଢ଼ିବା। ଅନନ୍ତର ସଦାପ୍ରଭୁ ଦେଖିଲେ ଯେ ପୃଥିବୀରେ ମନୁଷ୍ୟର ଦୁଷ୍ଟତା ଅତି ବଡ଼, ଆଉ ତାହାର ଅନ୍ତଃକରଣର ଭାବନାର ପ୍ରତ୍ୟେକ କଳ୍ପନା ଅବିରତ ମନ୍ଦ ମାତ୍ର। ସେଥିପାଇଁ ପରମେଶ୍ୱର ଯେତେବେଳେ ଦେଖୁଛନ୍ତି, କ'ଣ ବୋଲି ଦେଖୁଛନ୍ତି? ପୃଥିବୀରେ ମନୁଷ୍ୟର ଦୁଷ୍ଟତା ଅତି ବଡ଼, ଆଉ ତାହାର ଭାବନାର ପ୍ରତ୍ୟେକ କଳ୍ପନା ଅବିରତ ମନ୍ଦ ବୋଲି। ସେଥିପାଇଁ ପରମେଶ୍ୱର କାହିଁକି ଆମମାନଙ୍କୁ ଯେତେବେଳେ ଦେଖୁଛନ୍ତି, କ'ଣ ବୋଲି ଦେଖୁଛନ୍ତି? ଆମମାନଙ୍କ ଠାରୁ ସେଇଠି କିଛି ଭଲ ବିଷୟ ବାହାରିବ ବୋଲି ନା ଆମମାନେ ସେଇଠି ଅବିରତ ମନ୍ଦ ବୋଲି ପରମେଶ୍ୱର ସେ ଜାଗାରେ ଆମମାନଙ୍କୁ ଜଣାଇବା ପାଇଁ ଚାହୁଁଛନ୍ତି? ଯଦି ବି ଆମମାନେ ପରମେଶ୍ୱରଙ୍କ ଦୃଷ୍ଟିରେ ଅବିରତ ମନ୍ଦ, କିନ୍ତୁ ଶୈତାନ ଆମମାନଙ୍କୁ କ'ଣ ବୋଲି କହୁଛି? ନାଇଁ, ଯଦି ଚେଷ୍ଟା କରିବ ତାହେଲେ ହେଇଯିବ। ସେଥିପାଇଁ ସବୁ ବର୍ଷ ଆମମାନେ ସେଠି ନୂତନ ବର୍ଷ ଯେତେବେଳେ ଆସୁଛି, ସେ ସମୟରେ ମଧ୍ୟ ଆମମାନେ ସେଠି ପ୍ରତିଜ୍ଞା କରୁଛୁ, ପରମେଶ୍ୱର ଏ ବର୍ଷଠୁ ମୁଁ ଭଲରେ ବଞ୍ଚିବି, ଏ ବର୍ଷଠୁ ମୁଁ ଭଲ ଆତ୍ମିକ ଜୀବନ ବଞ୍ଚିବି, ଦଶାଜ୍ଞା ପାଳନ କରିବି, ନିୟମ ମାନିକି ଚଳିବି। କିନ୍ତୁ କେତେ ଦିନ ପର୍ଯ୍ୟନ୍ତ ଏଇଟା କାମ କରିପାରୁଛି? ଅତି ବେଶୀ ହେଲେ ଗୋଟେ ଦିନ, 2 ଦିନ, ସପ୍ତାହଟେ, ତାପରେ ଯେମିତିକୁ ସେମିତି। କାହିଁକି? କାହିଁକିନା ପରମେଶ୍ୱର କ୍ଲିଅରଲି ଆମମାନଙ୍କୁ ଜାଣିଛନ୍ତି, ଆମମାନଙ୍କର ଅନ୍ତଃକରଣର ଭାବନା ଅବିରତ କ'ଣ ଭଲ ନା ଅବିରତ ମନ୍ଦ ମାତ୍ର। ସେଇଠି ଅବିରତ ମନ୍ଦ ମାତ୍ର ବୋଲି ପରମେଶ୍ୱର ଜାଣିଛନ୍ତି। କିନ୍ତୁ ମୁଁ ସେ ଜାଗାରେ ନ ଜାଣିଥିବା ଯୋଗୁଁ ଶୈତାନ ମୋତେ ଠକୁଛି କ'ଣ ନାଇଁ, ଯଦି ବି ତୁ ପାପକୁ ନେଇକି ଜନ୍ମ ହେଇଛ, କିନ୍ତୁ ଏବେ ଯଦି ଚେଷ୍ଟା କରିବ ତାହେଲେ ହେବ। କିନ୍ତୁ ଭାଇ ଭଉଣୀମାନେ, ପାପ ପ୍ରଥମେ ପ୍ରବେଶ କଲା ନା ନିୟମ ପ୍ରଥମେ ପ୍ରବେଶ କଲା? ପାପ ଆଦମ ଦ୍ୱାରା ଆସିଲା, କିନ୍ତୁ ସେଠି ନିୟମ ମୋଶାଙ୍କ ଦ୍ୱାରା ଆସିଲା। ତାର ଅର୍ଥ ପ୍ରଥମେ ପାପ ପ୍ରବେଶ କଲା, ତାପରେ ନିୟମ ଆସୁଛି। ତାହେଲେ କେମିତି ଆମମାନେ ସେଇଟା ପାଳନ କରିପାରିବା? ବାଇବଲ ଆମମାନଙ୍କୁ ସ୍ପଷ୍ଟ ଭାବରେ ପରମେଶ୍ୱର କହିବା ପାଇଁ ଚାହୁଁଛନ୍ତି, ଆମର କ୍ରିୟାକର୍ମ ଦ୍ୱାରା କେବେ ମଧ୍ୟ, ଆମର ଚେଷ୍ଟା ଦ୍ୱାରା, ଆମମାନଙ୍କ କାନ୍ଦି କାନ୍ଦି ପ୍ରାର୍ଥନା କରିବା ଦ୍ୱାରା ଆମମାନେ କେବେ ମଧ୍ୟ ସ୍ୱର୍ଗକୁ ଯାଇପାରିବା ନାହିଁ। ଆମମାନେ କେବେ ମଧ୍ୟ ପବିତ୍ର ହେଇପାରିବା ନାହିଁ। ଆମମାନେ କେବେ ମଧ୍ୟ ଧାର୍ମିକ ହେଇପାରିବା ନାହିଁ। ସେଥିପାଇଁ ପରମେଶ୍ୱର ସେଠି ସୂର୍ଯ୍ୟ ପରି ଯୀଶୁଖ୍ରୀଷ୍ଟଙ୍କୁ ଦେଲେ। କାହିଁକି ଚନ୍ଦ୍ର ପାଇଁ ସୂର୍ଯ୍ୟକୁ ରଖାଗଲା? କେବଳ ଗୋଟିଏ ବିଷୟ, ଚନ୍ଦ୍ର ପାଖରେ ନିଜର ଆଲୋକ ନାହିଁ, ସେଥିପାଇଁ ସୂର୍ଯ୍ୟଠାରୁ ଯେମିତିକି ସେ ଗ୍ରହଣ କରିପାରିବ ଆଉ ସୂର୍ଯ୍ୟର ଲାଇଟ୍ରେ ସେ ଯେମିତି ନିଜେ ଆଲୋକିତ ହେଇପାରିବ, ସେଥିପାଇଁ ସେ ଜାଗାରେ ପରମେଶ୍ୱର ସୃଷ୍ଟି କଲେ। କିନ୍ତୁ ଶୈତାନ ଆଜି ଆମମାନଙ୍କ ହୃଦୟରେ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କୁ ଯଦି ବି ପରମେଶ୍ୱର ଆମମାନଙ୍କର ସୂର୍ଯ୍ୟ ପରି ଦେଲେ, କିନ୍ତୁ ଆମେ ଯୀଶୁଙ୍କ ଉପରେ ନିର୍ଭର କରିବା ପରିବର୍ତ୍ତେ, ଯୀଶୁଙ୍କ ପାଖରେ ଯେଉଁ ଧାର୍ମିକତା ଅଛି ସେ ଧାର୍ମିକତା ଗ୍ରହଣ କରିବା ପରିବର୍ତ୍ତେ ଆମମାନେ ନିଜର ଧାର୍ମିକତା ସ୍ଥାପନ କରିବା ପାଇଁ ଚାହୁଁଛୁ। ସେଥିପାଇଁ ବାଇବଲକୁ ଯଦି ଆମମାନେ ଦେଖିବା, ଗାଲାତୀୟ ପୁସ୍ତକ ଟିକେ ଖୋଲନ୍ତୁ। ଗାଲାତୀୟ ପୁସ୍ତକ 5 ପର୍ବର 4 ପଦ ଟିକେ ପଢ଼ିବା। ସେ ଜାଗାରେ କ'ଣ ଲେଖା ହେଇଛି? ତୁମେମାନେ ଯେତେ ଲୋକ ବ୍ୟବସ୍ଥା ଦ୍ୱାରା ଧାର୍ମିକ ଗଣିତ ହେବାକୁ ଚାହୁଁଅଛ, ତୁମେମାନେ ଖ୍ରୀଷ୍ଟଙ୍କ ଠାରୁ ବିଚ୍ଛିନ୍ନ ହୋଇଅଛ, ତୁମେମାନେ ଅନୁଗ୍ରହରୁ ପତିତ ହୋଇଅଛ। କାହିଁକି ଏ ଜାଗାରେ ଲେଖା ହେଇଛି ଏ ପ୍ରକାର? କାହିଁକିନା ଏ ଜାଗାରେ କ୍ଲିୟର ଲେଖା ହେଲା, ତୁମେମାନେ ଯେତେ ଲୋକ ବ୍ୟବସ୍ଥା ଦ୍ୱାରା ଧାର୍ମିକ ଗଣିତ ହେବାକୁ ଚାହୁଁଅଛ, ତୁମ୍ଭେମାନେ ଖ୍ରୀଷ୍ଟଙ୍କ ଠାରୁ ବିଚ୍ଛିନ୍ନ ହୋଇଅଛ, ତୁମେମାନେ ଅନୁଗ୍ରହରୁ ପତିତ ହୋଇଅଛ। ବାଇବଲ ଆମମାନଙ୍କୁ କ୍ଲିୟରଲି ପ୍ରମାଣ ଦେବା ପାଇଁ ଚାହୁଁଛି, ଯଦି ମୁଁ ଖ୍ରୀଷ୍ଟଙ୍କ ବିନା ମୁଁ ନିଜେ ଚାହୁଁଅଛି, ତାହେଲେ ମୁଁ ଈଶ୍ୱରଙ୍କ ଠାରୁ, ଖ୍ରୀଷ୍ଟଙ୍କ ଠାରୁ ବିଚ୍ଛିନ୍ନ ହୋଇଅଛି ଆଉ ଅନୁଗ୍ରହରୁ ମଧ୍ୟ ପତିତ ହୋଇଅଛି। ଭାଇ ଭଉଣୀମାନେ, ଏ ଜାଗାରେ ଆପଣମାନେ ଚିନ୍ତା କରନ୍ତୁ, ଯଦି ଜଣେ ଲୋକ ଖ୍ରୀଷ୍ଟଙ୍କ ଠାରୁ ବିଚ୍ଛିନ୍ନ ହେଲା, ତାହେଲେ ଇଏ କେଉଁ ରାସ୍ତାରେ ଯାଉଛି? ଅନୁଗ୍ରହର ରାସ୍ତାରେ ମଧ୍ୟ ସେ ବିଚ୍ଛିନ୍ନ ହୋଇଗଲା, ଅନୁଗ୍ରହରୁ ମଧ୍ୟ ସେ ପତିତ ହୋଇଗଲା, ତାହେଲେ ଇଏ କେଉଁ ରାସ୍ତାକୁ ଯିବ? ବାଇବଲରେ ସେଠି ଯେତେବେଳେ ଆମମାନେ ଦେଖୁଛୁ, ଯୀଶୁଖ୍ରୀଷ୍ଟ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇପାରିବ ନାହିଁ। ତାହେଲେ ସ୍ୱର୍ଗକୁ ଯିବାର ରାସ୍ତା କିଏ? ଯୀଶୁଖ୍ରୀଷ୍ଟ। କିନ୍ତୁ ଏଇଠି ଯେତେବେଳେ ବ୍ୟବସ୍ଥା ଦ୍ୱାରା ଆମମାନେ ନିଜେ ଧାର୍ମିକ ଗଣିତ ହେବା ପାଇଁ ଚାହୁଁଅଛୁ, ତାହେଲେ ଆମର ରାସ୍ତା, ଯୀଶୁଙ୍କର ରାସ୍ତା ଗୋଟେ ହେଇଛି ନା ଅଲଗା ହେଇସାରିଛି? ଅଲଗା। ତାହେଲେ ଏଇଟା ଜୀବନ ଆଡ଼କୁ ଆମମାନଙ୍କୁ ନେଉଛି ନା ଧ୍ୱଂସ ଆଡ଼କୁ ଆମମାନଙ୍କୁ ନେଉଛି? ଧ୍ୱଂସ ଆଡ଼କୁ ନେଉଛି। କିନ୍ତୁ ଆମମାନଙ୍କୁ କେବେ ମଧ୍ୟ ଲାଗୁନି କି ହଁ, ମୁଁ ସେ ଜାଗାରେ ଧ୍ୱଂସ ଆଡ଼କୁ ମୁଁ ଯାଉଛି ବୋଲି। ସେଥିପାଇଁ ସବୁବେଳେ ଆମମାନଙ୍କୁ କ'ଣ ଲାଗୁଛି? ହଁ, ମୋତେ ଚେଷ୍ଟା କରିବା ଦରକାର, ଚେଷ୍ଟା କଲେ ହେଇଯିବ, ଏ ରାସ୍ତା ବହୁତ ଭଲ ଦେଖାଯାଉଛି। କିନ୍ତୁ ଏଇଟା ଜୀବନର ରାସ୍ତା ନା ଏଇଟା ଧ୍ୱଂସର ରାସ୍ତା? ଯଦି ଆପଣମାନେ ଯିହୁଦା ପୁସ୍ତକ 1 ପର୍ବର 10 ପଦ ପଢ଼ିବେ, ସେ ଜାଗାରେ ଗୋଟେ ବାକ୍ୟ ଲେଖା ହେଇଛି, ଅନ୍ୟ ପକ୍ଷରେ ଏମାନେ ଯେଉଁ ସମସ୍ତ ବିଷୟ ଜାଣନ୍ତି ନାହିଁ, ସେହି ସବୁର ନିନ୍ଦା କରନ୍ତି, ପୁଣି ଅଜ୍ଞାନ ପଶୁ ପରି ଯାହା ଯାହା ସ୍ୱାଭାବିକ ଭାବେ ବୁଝନ୍ତି, ସେହି ସବୁ ଦ୍ୱାରା ବିନଷ୍ଟ ହୁଅନ୍ତି। ସେଥିପାଇଁ ଯେତେବେଳେ ଆମମାନେ ଯିହୁଦା ପୁସ୍ତକ 1 ପର୍ବର 10 ପଦ ଯଦି ଆମମାନେ ଦେଖିବା, ଅଜ୍ଞାନ ପଶୁ ପରି ଏମାନେ କୁଆଡ଼େ ଯାଉଛନ୍ତି? ଯାହା ଯାହା ସେମାନେ ବୁଝନ୍ତି ତା ଦ୍ୱାରା ସେମାନେ ବିନଷ୍ଟ ଆଡ଼କୁ ଯାଉଛନ୍ତି। ସେଥିପାଇଁ ବ୍ୟବସ୍ଥା ପାଳନ କରିବାଟା, ଭଲ କାର୍ଯ୍ୟ ଆମକୁ କ୍ରିୟାକର୍ମ କରିବାଟା ଦେଖାଯାଉଛି ବେଶୀ ଉତ୍ତମ, କିନ୍ତୁ ଏଇଟା ଆମମାନଙ୍କୁ ଯୀଶୁଙ୍କ ସହିତ ସଂଯୁକ୍ତ କରୁଛି ନା ଯୀଶୁଙ୍କ ଠାରୁ ଆମମାନଙ୍କୁ ବିଚ୍ଛିନ୍ନ କରୁଛି? ଯଦି ବିଚ୍ଛିନ୍ନ କରୁଛି, ତାହେଲେ ଆମମାନେ ସ୍ୱର୍ଗର ରାସ୍ତାକୁ ଯାଉଛୁ ନା ଧ୍ୱଂସର ରାସ୍ତାକୁ ଯାଉଛୁ? ଆଜି ଅନେକ ଲୋକମାନେ ଯଦି ବି ବାଇବଲ ପଢ଼ୁଛନ୍ତି, କିନ୍ତୁ ଏ ପ୍ରକାର ଆବିଷ୍କାର, ଏ ପ୍ରକାର ସେମାନେ ଯୋଡ଼ାକୁ ନ ଜାଣିଥିବା ଯୋଗୁଁ ଆଜି ମଧ୍ୟ ଧ୍ୱଂସର ରାସ୍ତାରେ ଯାଉଛନ୍ତି। କିନ୍ତୁ କେବେ ମଧ୍ୟ ଆମକୁ ଲାଗୁନାହିଁ। କିନ୍ତୁ ସେଥିପାଇଁ ପରମେଶ୍ୱର ଯୀଶୁଖ୍ରୀଷ୍ଟଙ୍କୁ କାହିଁକି ଦେଲେ? କାହିଁକି ନା ଯୀଶୁଖ୍ରୀଷ୍ଟ ଏ ଜଗତକୁ ଆସିଲେ କାହିଁକି ନା ଆମେ କେବେ ମଧ୍ୟ ନିଜର କ୍ରିୟାକର୍ମ ଦ୍ୱାରା ଆମମାନେ ଧାର୍ମିକ ହେଇପାରିବା ନାହିଁ। ସେଥିପାଇଁ ପରମେଶ୍ୱର ଯୀଶୁଖ୍ରୀଷ୍ଟଙ୍କୁ ଏ ଜଗତକୁ ପଠେଇଲେ। ଆଉ ଯୀଶୁଖ୍ରୀଷ୍ଟଙ୍କୁ ଯେତେବେଳେ ଜଗତକୁ ପଠେଇଲେ, ଯୀଶୁ କାହିଁକି ଆସିଲେ? ଜଗତର ସମସ୍ତ ପାପ ଆଉ ସମସ୍ତ ଅପରାଧକୁ ସେଠି କ୍ରୁଶରେ ସମାପ୍ତ କରିବା ପାଇଁ ଯୀଶୁଖ୍ରୀଷ୍ଟ ଏ ଜଗତକୁ ଜନ୍ମ ହେଇକି ଆସିଲେ। ସେଥିପାଇଁ 2000 ବର୍ଷ ପୂର୍ବରେ ଯୀଶୁଖ୍ରୀଷ୍ଟ କ୍ରୁଶରେ କ୍ରୁଶାର୍ପିତ ହେଲେ, ନିଜର ରକ୍ତକୁ ଢାଳିଲେ। କାହିଁକି? ଆମମାନଙ୍କର ପାପ ଅପରାଧ ପାଇଁ। କାହିଁକି ଯଦି ଯୀଶୁ କ୍ରୁଶରେ କ୍ରୁଶାର୍ପିତ ହେବେ ନାହିଁ, ତାହେଲେ ଆମମାନେ କେବେ ମଧ୍ୟ ସେଇଠି ଧାର୍ମିକ ହେଇପାରିବା ନାହିଁ। ତାହେଲେ ଆମମାନେ କେବେ ମଧ୍ୟ ସେଇଠି କ'ଣ ପବିତ୍ର ହେଇକି ପରମେଶ୍ୱରଙ୍କ ରାଜ୍ୟକୁ ଯାଇପାରିବା ନାହିଁ। ସେଥିପାଇଁ ବାଇବଲକୁ ଯେତେବେଳେ ଆମମାନେ ଦେଖିବା, ବାଇବଲ କ୍ଲିୟରଲି ବାଇବଲ କହୁଛି, ଟିକେ ଆମମାନେ ଦେଖିବା ଏବ୍ରୀ ପୁସ୍ତକ 10 ପର୍ବର 9 ପଦ ଟିକେ ଆପଣମାନେ ଖୋଲନ୍ତୁ। ତତ୍ପରେ ସେ କହନ୍ତି, ଦେଖ, ତୁମ୍ଭର ଇଚ୍ଛା ସାଧନ କରିବାକୁ ମୁଁ ଆସିଅଛି। ଦ୍ୱିତୀୟଟି ସ୍ଥାପନ କରିବା ନିମନ୍ତେ ସେ ପ୍ରଥମଟି ଲୋପ କରନ୍ତି। ସେଥିପାଇଁ ଯୀଶୁଖ୍ରୀଷ୍ଟ କ'ଣ କହୁଛନ୍ତି? ଦ୍ୱିତୀୟଟି ସ୍ଥାପନ କରିବା ନିମନ୍ତେ ପ୍ରଥମଟି ଲୋପ କରନ୍ତି। ଯୀଶୁଖ୍ରୀଷ୍ଟ କାହିଁକି ଆସିଲେ? ଈଶ୍ୱରଙ୍କ ଇଚ୍ଛାକୁ ସଫଳ କରିବା ପାଇଁ। ଈଶ୍ୱରଙ୍କର ଇଚ୍ଛା କ'ଣ? ପରମେଶ୍ୱର କାହିଁକି ଯୀଶୁଖ୍ରୀଷ୍ଟଙ୍କୁ ପଠେଇଲେ? ସେ ପୁତ୍ର ପ୍ରସବ କରିବେ, ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ଏଇଟା ଯୀଶୁ ଜନ୍ମ ହେବା ପୂର୍ବରୁ ଏ ବାକ୍ୟ ପରମେଶ୍ୱର ସେଠି ଜୋସେଫକୁ ମଧ୍ୟ କହିସାରିଥିଲେ ନା ନାଇଁ? ସେଥିପାଇଁ ଏ ବାକ୍ୟକୁ ଯୀଶୁଖ୍ରୀଷ୍ଟ ସଫଳ କରୁଛନ୍ତି। ଏ ବାକ୍ୟକୁ ଯୀଶୁ ନିଜେ ଆସିକି ସଫଳ କଲେ। ସେଥିପାଇଁ 2000 ବର୍ଷ ପୂର୍ବରୁ ଯୀଶୁଖ୍ରୀଷ୍ଟ ଜଗତକୁ ଆସିକି ଜଗତର ସମସ୍ତ ପାପ ପାଇଁ ନିଜର ରକ୍ତ ଢାଳିଲେ, ଆଉ ଆମମାନଙ୍କ ପାପ ଅପରାଧକୁ ନେଇକି କ୍ରୁଶରେ ସମାପ୍ତ କଲେ। କଲେ ନା ନାହିଁ? କେବଳ କଲେ ସେତିକି ନାହିଁ, କିନ୍ତୁ ଆପଣମାନେ ଯଦି ରୋମୀୟ ପୁସ୍ତକ ଖୋଲିବେ, ସେ ଜାଗାରେ ଗୋଟେ ବାକ୍ୟ ଲେଖା ହେଇଛି। ଚାଲନ୍ତୁ ଆମମାନେ ରୋମୀୟ ପୁସ୍ତକ ଖୋଲିବା। ରୋମୀୟ 5 ପର୍ବର, ସରି, 4ର 25 ପଦ। ସେହି ଯୀଶୁ ଆମମାନଙ୍କ ଅପରାଧ ନିମନ୍ତେ ସମର୍ପିତ ହେଲେ, ପୁଣି ଆମ୍ଭେମାନେ ଧାର୍ମିକ ଗଣିତ ହେବା ନିମନ୍ତେ ଉତ୍ଥାପିତ ହେଲେ। ସେଥିପାଇଁ ଯୀଶୁଖ୍ରୀଷ୍ଟ କାହିଁକି ସମର୍ପିତ ହେଲେ, ଯୀଶୁଖ୍ରୀଷ୍ଟ କାହିଁକି ଉତ୍ଥାପିତ ହେଲେ? ବାଇବଲ ଆମମାନଙ୍କୁ କ୍ଲିୟରଲି କହୁଛି, ଯୀଶୁ, ସେହି ଯୀଶୁ ଆମମାନଙ୍କ ଅପରାଧ ନିମନ୍ତେ ସମର୍ପିତ ହେଲେ। ସେହି ଯୀଶୁ ଆମମାନଙ୍କ ଅପରାଧ ନିମନ୍ତେ ସମର୍ପିତ ହେଲେ, ପୁଣି ଆମମାନେ ଯେପରି ଧାର୍ମିକ ଗଣିତ ହେଇପାରିବା ସେଥିପାଇଁ ଯୀଶୁଖ୍ରୀଷ୍ଟ ଉତ୍ଥାପିତ ହେଲେ। କିନ୍ତୁ ଯଦି ବି ଆମମାନେ ଜାଣିଛୁ ଯୀଶୁ ମାନେ କ୍ରୁଶରେ ମାନେ ସେଇଠି ସମର୍ପିତ ହେଲେ, ଆଉ ଥରେ ଉଠିଲେ, ହେଲେ ବି ଆମମାନଙ୍କ ପାଖରେ କ'ଣ ଅଛି? ନାଇଁ, ଆମମାନେ ପାପୀ ବୋଲି କହୁଛୁ। ବାଇବଲ ଆମମାନଙ୍କୁ କ୍ଲିୟରଲି କହୁଛି, ଯୀଶୁଖ୍ରୀଷ୍ଟ ଉଠିଛନ୍ତି ନା ନାହିଁ? ଉଠିଛନ୍ତି। ତାହେଲେ ଆମମାନେ ପାପୀ ନା ଆମମାନେ ଧାର୍ମିକ? କ'ଣ ପାଇଁ ଯୀଶୁ ଉଠିଲେ? ଆମମାନଙ୍କୁ ପାପରେ ରଖିବା ପାଇଁ ନା ଧାର୍ମିକ ଗଣିତ କରିବା ପାଇଁ? ଧାର୍ମିକ ଗଣିତ କରିବା ପାଇଁ। ତାହେଲେ ଯୀଶୁଖ୍ରୀଷ୍ଟ ଧାର୍ମିକ କରିଅଛନ୍ତି ନା କରିନାହାନ୍ତି? କରିଅଛନ୍ତି। କିନ୍ତୁ ଆମମାନଙ୍କ ହୃଦୟ ଭିତରେ କିଏ ଆମମାନଙ୍କୁ କହୁଛି ଆମମାନେ ପାପୀ ବୋଲି? ଏଇଟା ପରମେଶ୍ୱର କହୁଛନ୍ତି ନା ଶୈତାନ ଆମମାନଙ୍କୁ ଏ ପ୍ରକାର ଠକୁଛି? ଶୈତାନ ଏ ପ୍ରକାର ଆମମାନଙ୍କୁ ଠକୁଛି। ସେଥିପାଇଁ କ୍ରମାଗତ ଭାବରେ ଆମେ କାହାର କଥାକୁ କହୁଛୁ? ଶୈତାନର କଥାକୁ କହୁଛୁ।
କିନ୍ତୁ ବାଇବଲରେ ଯଦି ଆପଣମାନେ ଦେଖିବେ, ରୋମୀୟ ପୁସ୍ତକ 8 ପର୍ବର 33 ପଦ ଟିକେ ପଢ଼ିବା। ଈଶ୍ୱରଙ୍କ ମନୋନୀତ ଲୋକମାନଙ୍କ ବିରୁଦ୍ଧରେ କିଏ ଅଭିଯୋଗ କରିବ? ଈଶ୍ୱର ତ ସେମାନଙ୍କୁ ଧାର୍ମିକ ବୋଲି ଗଣନା କରନ୍ତି। କିଏ ଧାର୍ମିକ ବୋଲି ଗଣନା କରୁଛନ୍ତି? ଯୀଶୁଖ୍ରୀଷ୍ଟ ଧାର୍ମିକ ବୋଲି ଗଣନା କରିବା ପାଇଁ ଆସିଲେ। କାହିଁକିନା ଯୀଶୁ ନିଜେ କହିଲେ, ତୁମ୍ଭର ଇଚ୍ଛା ସଫଳ କରିବା ପାଇଁ ମୁଁ ଆସିଅଛି। ସେଥିପାଇଁ ସେଇ ଇଚ୍ଛାକୁ କିଏ ପୁରା କଲେ? ଯୀଶୁ ପୁରା କଲେ। ସେଥିପାଇଁ ସେ କ'ଣ କହୁଛନ୍ତି? ସେହି ଯୀଶୁ ଆମମାନଙ୍କ ଅପରାଧ ନିମନ୍ତେ ସମର୍ପିତ ହେଲେ, ପୁଣି ଆମ୍ଭେମାନେ ଧାର୍ମିକ ଗଣିତ ହେବା ନିମନ୍ତେ ଉତ୍ଥାପିତ ହେଲେ। ତାହେଲେ ଏ କାର୍ଯ୍ୟକୁ କିଏ କରୁଛନ୍ତି? ଆମେ କରୁଛୁ ନା ସେଇଠି ଯୀଶୁ କାର୍ଯ୍ୟ କରୁଛନ୍ତି? ଯୀଶୁ କାର୍ଯ୍ୟ କରୁଛନ୍ତି। କାହିଁକି? କାହିଁକିନା ଆମେ କେବେ ମଧ୍ୟ କରିପାରିବା ନାହିଁ। ଆମ ଦ୍ୱାରା ଏହି କାର୍ଯ୍ୟ ଅସମ୍ଭବ। ଯେପରି ଚନ୍ଦ୍ର ଦ୍ୱାରା ଆଲୋକ ସୃଷ୍ଟି କରିବାଟା ଅସମ୍ଭବ, ସେଥିପାଇଁ ପରମେଶ୍ୱର ସେଠି ସୂର୍ଯ୍ୟକୁ ଦେଲେ। ଆମ ପରି କଦର୍ଯ୍ୟ, ଦୁଷ୍ଟ, ଆଉ ସେଠି ଲୋକମାନଙ୍କ ପାଇଁ ଧାର୍ମିକତା ହେବାଟା, ପବିତ୍ର ହେବା ପାଇଁ ସ୍ୱର୍ଗକୁ ଯିବାଟା ବେଶୀ ମାନେ ଅସମ୍ଭବ। ସେଥିପାଇଁ ପରମେଶ୍ୱର ଆମମାନଙ୍କ ପାଇଁ ବୋଲି ସେଠି ଯୀଶୁଖ୍ରୀଷ୍ଟଙ୍କୁ ଦେଲେ। କିନ୍ତୁ ଆଜି ଆମେ ଯୀଶୁଙ୍କର ସେ ଧାର୍ମିକତା ଯଦି ଆମମାନେ ଗ୍ରହଣ କରିବା, ତାହେଲେ ସେହି ଧାର୍ମିକତା ପାଇଁ ବୋଲି ଆମମାନେ ସ୍ୱର୍ଗ ରାଜ୍ୟକୁ ମଧ୍ୟ ଯାଇପାରିବା। ସେହି ଧାର୍ମିକତା ପାଇଁ ବୋଲି ଆମମାନେ ପବିତ୍ର ଧାର୍ମିକ ହେଇକି ଅନନ୍ତକାଳୀନ ରାଜ୍ୟରେ ପ୍ରବେଶ କରିପାରିବା। ସେଥିପାଇଁ ଯୀଶୁ ଏ ଜଗତକୁ ମଧ୍ୟ ଆସିଲେ। କାହିଁକି? ଆମର ନିଜର ଧାର୍ମିକତା ଆମମାନଙ୍କୁ ଦେବା ପାଇଁ, ଆମର ଧାର୍ମିକତା ପାଇଁ ନାହିଁ। କାହିଁକିନା ଆମର ଧାର୍ମିକତା ସେଇଟା କେବଳ ଅଶୁଚି, କଦର୍ଯ୍ୟ, ଆଉ ସେଇଟା କ'ଣ ଦୁଷ୍ଟାମି କେବଳ। ସେଥିପାଇଁ ପରମେଶ୍ୱର ଆମମାନଙ୍କୁ କ୍ଲିୟରଲି ଆଜି କହିବା ପାଇଁ ଚାହୁଁଛନ୍ତି। ଆଉ ଏ ସୂର୍ଯ୍ୟ ଆଉ ଚନ୍ଦ୍ର ଦ୍ୱାରା ପରମେଶ୍ୱର ଆଜି ଆମମାନଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି? ସେଥିପାଇଁ ସୂର୍ଯ୍ୟକୁ ଦିଆହେଲା କାହା ପାଇଁ? ଚନ୍ଦ୍ର ପାଇଁ। କ'ଣ ପାଇଁ? ଚନ୍ଦ୍ର ନିଜେ କେବେ ମଧ୍ୟ ସେଇଠି ଆଲୋକିତ ହେଇପାରିବ ନାହିଁ। ସେଥିପାଇଁ ଯେତେବେଳେ ଚନ୍ଦ୍ର ସୂର୍ଯ୍ୟ ଚାରି ପକ୍ଷରେ ସେତେବେଳେ ବୁଲୁଛି, ସେ ସମୟରେ ସେଥିପାଇଁ ସୂର୍ଯ୍ୟ ବିନା ଚନ୍ଦ୍ର କେବେ ମଧ୍ୟ ସେଠି ଆଲୋକିତ ହେଇପାରିବ ନାହିଁ। ସେଥିପାଇଁ ଭାଇ ଭଉଣୀମାନେ, ଆମେ ମଧ୍ୟ କେବେ ମଧ୍ୟ ନିଜର କ୍ରିୟାକର୍ମ ଦ୍ୱାରା, ନିଜର ଚେଷ୍ଟା ଦ୍ୱାରା କେବେ ମଧ୍ୟ ଆମେ ଧାର୍ମିକ ଗଣିତ ହେଇପାରିବା ନାହିଁ। ସେଥିପାଇଁ ଯୀଶୁଖ୍ରୀଷ୍ଟ ଏ ଜଗତକୁ ଆସିଲେ, ଆମମାନଙ୍କୁ ଧାର୍ମିକ ଗଣିତ କଲେ। ସେଥିପାଇଁ ରୋମୀୟ 8 ପର୍ବର 1 ପଦ ଯେତେବେଳେ ଆମେ ଦେଖିବା, ସେ ଜାଗାରେ କ୍ଲିୟରଲି ପରମେଶ୍ୱର କହିଛନ୍ତି, ଅତଏବ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛନ୍ତି ସେମାନଙ୍କ ପ୍ରତି ବର୍ତ୍ତମାନ କୌଣସି ଦଣ୍ଡାଜ୍ଞା ନାହିଁ। ସେଥିପାଇଁ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛନ୍ତି ସେମାନଙ୍କ ପ୍ରତି ବର୍ତ୍ତମାନ କୌଣସି ଦଣ୍ଡାଜ୍ଞା ନାହିଁ। କାହିଁକି ଦଣ୍ଡାଜ୍ଞା ନାହିଁ? ଯେହେତୁ ଯୀଶୁଖ୍ରୀଷ୍ଟ ଅଲରେଡ଼ି ଏ ସମସ୍ତ ପାପ ଅପରାଧକୁ କ୍ରୁଶରେ ସମାପ୍ତ କରିସାରିଛନ୍ତି। ସେଥିପାଇଁ ମୁଁ ଆଶା କରୁଛି ଆପଣମାନଙ୍କ ହୃଦୟରେ ମଧ୍ୟ ଏ ବାକ୍ୟକୁ ଆପଣମାନେ ଗ୍ରହଣ କରନ୍ତୁ। କାହିଁକିନା ଯୀଶୁଖ୍ରୀଷ୍ଟ ଆପଣମାନଙ୍କର ପାପକୁ 2000 ବର୍ଷ ପୂର୍ବରୁ କ୍ରୁଶରେ ସମାପ୍ତ କରିକି ଆପଣମାନଙ୍କୁ ଧାର୍ମିକ କରିସାରିଛନ୍ତି, ଆପଣମାନଙ୍କୁ ସେଇଟା ପବିତ୍ର କରିସାରିଅଛନ୍ତି। କିନ୍ତୁ ଆଜି ଶୈତାନ ଆମମାନଙ୍କୁ କ'ଣ କହୁଛି? ନାଇଁ, ଆମମାନେ ପାପ କରୁଛୁ, ଆମେ ମିଛ କହୁଛୁ, ଆମେ ଚୋରି କରୁଛୁ, ସେଥିପାଇଁ ଆମମାନେ ପାପୀ। ଏ ପ୍ରକାର ନୁହେଁ। ହଁ, ଆମେ ପାପ ଅପରାଧକୁ ନେଇକି ଜନ୍ମ ହେଇସାରିଥିଲୁ, କିନ୍ତୁ ଆମମାନେ ଧାର୍ମିକ ହେଇପାରିନଥାନ୍ତୁ। ସେଥିପାଇଁ ଯୀଶୁ ନିଜର ଧାର୍ମିକତା ଆମମାନଙ୍କୁ ଦେଲେ। ଯୀଶୁ ନିଜର ରକ୍ତକୁ ଆମମାନଙ୍କ ପାଇଁ ବୁହାଇଲେ। ସେହି ଧାର୍ମିକତା ପାଇଁ, ସେହି ରକ୍ତ ପାଇଁ ଆଜି ଆମମାନେ ପରମେଶ୍ୱରଙ୍କ ନିକଟରେ ସାହସରେ ଠିଆ ହେଇପାରିବା। ସେଥିପାଇଁ ଯଦି ଆପଣମାନେ ଗ୍ରହଣ କରିବେ, ଆପଣମାନେ ହୃଦୟରେ ବିଶ୍ୱାସ କରିବେ, ତାହେଲେ ଏ ବାକ୍ୟ ଆପଣମାନଙ୍କ ଜୀବନ ପାଇଁ ମଧ୍ୟ କାର୍ଯ୍ୟ କରିବ। ସେଥିପାଇଁ ମୁଁ ଆଶା କରୁଛି ଏହି ଅଧ୍ୟୟନ ଦ୍ୱାରା ପରମେଶ୍ୱର ଆପଣମାନଙ୍କ ହୃଦୟରେ ମଧ୍ୟ ମୂଲ୍ୟବାନ ହୃଦୟକୁ ଦେଇଥିବେ, ଆଶା ଆଉ ନୂତନ ବିଶ୍ୱାସକୁ ମଧ୍ୟ ଦେଇଥିବେ। ସେଥିପାଇଁ ଆସନ୍ତୁ ଆଜି ଆମମାନେ ପ୍ରାର୍ଥନା କରିବା। ଧନ୍ୟବାଦ ଦେଉଛୁ ସ୍ୱର୍ଗୀୟ ପିତା ପ୍ରଭୁ, ବହୁତ ଧନ୍ୟବାଦ ଦେଉଛୁ। ଆଜିର ଚତୁର୍ଥ ଦିନକୁ ନେଇକି ମୂଲ୍ୟବାନ ଭାବରେ ତୁମମାନଙ୍କୁ ହୃଦୟ ଦେଲ। ଯେପରି ସୂର୍ଯ୍ୟ ବିନା ଚନ୍ଦ୍ର କେବେ ମଧ୍ୟ ଆଲୋକ ପ୍ରଦାନ କରିପାରିବ ନାହିଁ, ସେହି ପ୍ରକାର ଆମମାନେ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କ ବିନା ଆମେ ସ୍ୱର୍ଗରେ ଆଉ କିମ୍ବା ଧାର୍ମିକତା ପବିତ୍ରତା କେବେ ମଧ୍ୟ ପାଇପାରିନଥାନ୍ତୁ। କିନ୍ତୁ ମୂଲ୍ୟବାନ ଭାବରେ ପରମେଶ୍ୱର ସେଠି ଯୀଶୁଖ୍ରୀଷ୍ଟଙ୍କୁ ଆମମାନଙ୍କ ପାଇଁ ପଠାଇଲେ ଆଉ ଆମର ସମସ୍ତ ରକ୍ତ, ଆମମାନଙ୍କର ସମସ୍ତ ପାପ ଅପରାଧକୁ କ୍ରୁଶରେ ସମାପ୍ତ କରିଦେଲେ। ସେଥିପାଇଁ ବହୁତ ଧନ୍ୟବାଦ ଦେଉଛୁ ପ୍ରଭୁ, ତୁମେ ଅନୁଗ୍ରହ ଦେଲ, ସେଥିପାଇଁ ବହୁତ ଧନ୍ୟବାଦ ଦେଉଛୁ। ଆଉ ସମସ୍ତଙ୍କୁ ତୁମେ ଦୟା କର। ଆଉ ପରମେଶ୍ୱର ମୂଲ୍ୟବାନ ଭାବରେ ଏ ବାକ୍ୟକୁ ଯେତେବେଳେ ଆମେ ଦେଖୁଛୁ, ବାକ୍ୟ ହେଉଛି ସତ୍ୟ। ସେଥିପାଇଁ ଏ ବାକ୍ୟକୁ ଗ୍ରହଣ କରିବା ପାଇଁ ଦିଅ। ହୃଦୟରେ ନୂତନ ବିଶ୍ୱାସ ଆଉ ନୂତନ ଆଶା ଖୁସିକୁ ନେଇକି କଢ଼େଇକି ନିଅ ବୋଲି ଧନ୍ୟବାଦ ଦେଇକି ଆମମାନଙ୍କୁ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମ ମାଗୁଛି, ଆମେନ୍। ବହୁତ ଧନ୍ୟବାଦ।